ସୂର୍ଯ୍ୟକୁମାରଙ୍କ ଛକାକୁ ମୁଁ ରାତିରେ ସ୍ବପ୍ନରେ ଦେଖୁଛି। ଦର୍ଶକ ବନ୍ଧୁ, ରବିବାର ଦିନ ଖେଳାଯାଇଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା। ଏହି ମୁକାବିଲାରେ ଦେଖିବାକୁ ମିଳିଥିଲା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ତୁଫାନି ବ୍ୟାଟିଂ। ଏଥିରେ ସୂର୍ଯ୍ୟକୁମାର ଯାଦବ ମାତ୍ର 37ଟି ବଲ୍ ଖେଳି 6 ଚୌକା ଓ 6 ଛକା ସହାୟତାରେ 72 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଭାରତ ଅଷ୍ଟ୍ରେଲିଆ ସାମ୍ନାରେ 400 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିଲା, ଯାହାକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ 28.2 ଓଭର ଖେଳି 257 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଭାରତ ଇନିଂସ ବେଳେ ଦେଖିବାକୁ ମିଳିଥିଲା କାମରନ୍ ଗ୍ରୀନଙ୍କ ଏକ ଓଭରରେ ପ୍ରଥମ ଚାରୋଟି ବଲ୍ରେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଚାରିଟି ବିଶାଳ ଛକା ଲଗାଇଥିଲେ, ଯାହାକୁ ଗ୍ରୀନ୍ ଏବେ ସ୍ବପ୍ନରେ ଦେଖୁଛନ୍ତି। ମ୍ୟାଚ୍ ପରେ ଗତକାଲି ପ୍ରେସ୍ କନଫରେନ୍ସରେ କାମରନ୍ ଗ୍ରୀନ୍ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ସୂର୍ଯ୍ୟକୁମାରଙ୍କ ସେହି ଚାରି ଛକା ମୋତେ ରାତିରେ ଶୁଆଇ ଦେଉନାହିଁ। ଯେତେବେଳେ ମୁଁ ଶୋଇବାକୁ ଯାଉଛି, ମୋର ସ୍ବପ୍ନରେ ସେହି ଚାରି ବିଶାଳ ଛକା ଗୁଡ଼ିକ ଦେଖାଯାଉଛି। ଏହା କହି ସେ ହସି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ବିଶ୍ୱକପ୍ରେ କ'ଣ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଆମେ ରନ୍ ବର୍ଷା ହେବାର ଦେଖିବାକୁ ପାଇବା? ଦୟାକରି କମେଣ୍ଟ କରି ଜଣାନ୍ତୁ।